ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଜଙ୍ଗଲ ଅଧିକାର କମିଟି ଗଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ। ଏହି ପଞ୍ଚାୟତ ଏକ ବଡ଼ ପଞ୍ଚାୟତ, ଯାହାର ଲୋକ ସଂଖ୍ୟା 10,000 ପାର ହେବ। ଜନସଂଖ୍ୟାର 60 ଭାଗରୁ ଅଧିକ ଜନତା ଆଦିବାସୀ ଦଳିତ ଥିବାବେଳେ ଆଜି ପଞ୍ଚଲିଙ୍ଗେଶ୍ୱର ପୀଠ ନିକଟ କେନ୍ଦୁନାଳ ଗ୍ରାମରେ ୱାର୍ଡସଭ୍ୟା ଅମୃତା ସିଂଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ପଞ୍ଚାୟତର ସରପଞ୍ଚ ପୁରୁଷୋତ୍ତମ ସେଠୀ ଉପସ୍ଥିତ ରହି ଜଙ୍ଗଲ ସୁରକ୍ଷା ଅଧିକାର, ପଞ୍ଚଲିଙ୍ଗେଶ୍ୱର ପୀଠର ଉନ୍ନତିକରଣ ବିଷୟରେ ଆଲୋଚନା କରିଥିଲେ ଏବଂ ଏକ ଜଙ୍ଗଲ କମିଟି ଗଠନ ପାଇଁ ପ୍ରସ୍ତାବ ଆଗତ କରିଥିଲେ। ଉକ୍ତ ବୈଠକରେ ବାଲେଶ୍ୱର ଡିଡବ୍ଲ୍ୟୁ ବିଶ୍ୱଦର୍ଶୀ ସାହୁ, ନୀଳଗିରି ADW Ranjan Kumar Das, WO Hemangini Agasti, Kuldiha range officer Ananta Kumar Jena, Santragadia RI Mithun Sethi, ସମିତି ସଭ୍ୟ ଭୋଳାନାଥ ମାଝୀ ଜଙ୍ଗଲର ନିୟମାବଳୀ ସମ୍ପର୍କରେ ଅବଗତ କରିଥିଲେ। ସରପଞ୍ଚ ପୁରୁଷୋତ୍ତମ ସେଠୀଙ୍କ ପ୍ରସ୍ତାବ ମୂଳେ 15 ଜଣ ନେଇ ଏକ ଜଙ୍ଗଲ କମିଟି ଗଠନ ହୋଇଥିବା ବେଳେ ଆଦିବାସୀ ପୁରୁଷ ଏବଂ ମହିଳାଙ୍କ ମଧ୍ୟରୁ 5 ଜଣ ଲେଖାଏଁ ମେମ୍ବର ହୋଇଥିବା ବେଳେ ଅନ୍ୟାନ୍ୟ ବର୍ଗରୁ 5 ଜଣ ସଦସ୍ୟ ମନୋନୀତ ହୋଇଥିବା ବେଳେ ମନୋରଞ୍ଜନ ଦାସଙ୍କୁ ସଭାପତି ଏବଂ ବିଶ୍ୱନାଥ ସିଂଙ୍କୁ ସମ୍ପାଦକ ଭାବରେ ଦାୟିତ୍ୱ ଅର୍ପଣ କରାଯାଇଛି। ଶେଷରେ ଉପସ୍ଥିତ ଥିବା ସମସ୍ତ ଅଞ୍ଚଳବାସୀଙ୍କୁ ପୁରୁଷୋତ୍ତମ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଦେଖିବା ଉକ୍ତ ବୈଠକର ଏକ ଝଲକ।
ଯାହା ହଉ, ଆମର ଆଜି ଖୁସିର ଦିନ। ସମସ୍ତ ଡିପାର୍ଟମେଣ୍ଟରୁ ସାର୍ ମଧ୍ୟ ପହଞ୍ଚିଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ଯେଟା ଥିଲା ଯେ କି 70-80 ବର୍ଷ ଧରି ଜଙ୍ଗଲ ଜମିର ପଟ୍ଟା କଥା, ସେଇଟା ଆମର ନିଶ୍ଚିତ ଜୀବନ ଜୀବିକା କଥା। ଆମ ପିଲାଟେ ପାଠ ପଢ଼ି ପାରୁନାହିଁ ଯେ ସାର୍ଟିଫିକେଟଟେ ନାହିଁ, ସେଇଟା ରହିଛି। ସେଇଟା ପାଇଁ ସାର୍ ଆଜି ଆସିଛନ୍ତି, ଆମକୁ ଟିକେ କହିବେ। ରେଞ୍ଜର ସାର୍ ମଧ୍ୟ ଅଛନ୍ତି। ଏ ଅଞ୍ଚଳର ବିକାଶ କରିବା ପାଇଁ ସବୁଠାରୁ ଆମର ମୁଖ୍ୟ ଲକ୍ଷ୍ୟ ସମସ୍ତଙ୍କର ଅଛି। ଏ ଅଞ୍ଚଳ କିଭଳି ବିକାଶ ହେବ, ସେଇଟା ଆଜିର କମିଟିର ଦାୟିତ୍ୱ। ଆପଣମାନେ କମିଟି ଗଠନ କରିସାରିଲେଣି ଏବଂ ଆପଣମାନଙ୍କ ଉପରେ ନିର୍ଭର। ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଜଙ୍ଗଲ ଜମିର ପଟ୍ଟା ପାଇପାରିନାହାନ୍ତି, ତାର ଖାତା ନମ୍ବର, ପ୍ଲଟ୍ ନମ୍ବର, ଆଧାର କାର୍ଡ଼ ଏବଂ ଭୋଟ ପରିଚୟ ପତ୍ର ତାକୁ କଲେକ୍ସନ କରିବେ। ଆପଣମାନଙ୍କ କମିଟି ପାଖରେ ତାକୁ ରଖିବେ। ଫର୍ମ ଅଛି, ଫିଲ୍ଅପ୍ କରିବେ। ଆପଣମାନେ ଆପ୍ଲାଏ କଲେ ତା ତଦନ୍ତ ହେବ। ରେଞ୍ଜର ମହାଶୟ ସେଥିରେ ସିଗ୍ନେଚର କରିବେ, ଆର୍ଆଇ ମହୋଦୟ କରିବେ ଏବଂ ଆମ ଡିପାର୍ଟମେଣ୍ଟରୁ କଲା ପରେ ଆପଣମାନେ ଅଧିକାର ମଧ୍ୟ ପାଇବେ, ସେ ପଟ୍ଟା ପାଇବେ। ଠିକ ନା, ଏଇ କମିଟି, ହଁ। ନା, ଏଇ କମିଟିର ମୁଖ୍ୟ। ଏ କମିଟି ବସିବ, ଏ ପ୍ରୋସେସିଂ କରିକି ସରକାରଙ୍କ ପାଖରେ ରଖିବ। ତେଣୁ ଆମ ପାଖରେ ସାର୍ ଅଛନ୍ତି, ବାଲେଶ୍ୱରରୁ ଆସିଛନ୍ତି। ସେ ଆପଣମାନଙ୍କୁ ଦେଖିକି ଖୁସି ହେଲେଣି, ଦି ପଦ କହିବେ କ'ଣ ଆପଣମାନେ ପାଇବେ। ତେଣୁ ଆପଣମାନେ କେହି ମଝିର ଡିଷ୍ଟର୍ବାନ୍ସ ଟିକେ କରିବେ ନାହିଁ, ଚୁପ୍ କିନା ବସିକି ଶୁଣିବେ, ହେଲା।
ଏଠି ଯୋଉ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ନମସ୍କାର।
ଦଶ
ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଆଚ୍ଛା, ଆଜି ଇଏ ଯୋଉ ମିଟିଂଟା ହବାର କାରଣ ହଉଛି କି ଆମର ଜାଣିଥିବେ ଜଙ୍ଗଲ ଅଧିକାର ଆଇନ ଗୋଟେ ଅଛି, ସେଟା 2006 ମସିହାର। ସେଥିରେ ଯୋଉମାନେ ଜଙ୍ଗଲରେ ବାସ କରୁଛନ୍ତି, ତାଙ୍କର ଯାହା ସେମାନେ ଚାଷ କରୁଥିବେ କି ଯୋଉଠି ଘର ବାଡ଼ି କରିକି ରହିଥିବେ, ସେଇତିକ ଜମିକୁ ତାଙ୍କ ନାଁରେ କରିବାର। କାହିଁକି ନା ଆଗରୁ ଯେତେବେଳେ ଜଙ୍ଗଲରେ ଆମେ ବାସ କରୁଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଆମ ଉପରେ ଫାଇନ୍ ପକାଉଥିଲେ, ଆମର ଅସୁବିଧା ହଉଥିଲା, କାହିଁକି ଆଗରୁ ହଉଥିଲା ସେ ସବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।